କୋଭିଡ କଟକଣା ପାଇଁ ସର୍ବସାଧାରଣମାନଙ୍କୁ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସରକାରୀ କାର୍ଯ୍ୟାଳୟକୁ ଯିବା ପାଇଁ ବାରଣ କରାଯାଇଛି। ଏନେଇ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକଙ୍କ ନିକଟରେ ରାଜସ୍ୱ ସେବା ଯୋଗାଇ ଦେବା ପାଇଁ ରାଜସ୍ୱ ରଥ ଆରମ୍ଭ କରାଯାଇଛି। ଏହି ସେବା ମାଧ୍ୟମରେ ତହସିଲ ପକ୍ଷରୁ ପ୍ରତ୍ୟେକ ଘର ନିକଟରେ ପ୍ରଶାସନିକ ଅଧିକାରୀମାନେ ପହଞ୍ଚି ସେବା ଯୋଗାଇଥାନ୍ତି। ଏନେଇ ଛତ୍ରପୁର ସବ୍ ଡିଭିଜନରେ ମଧ୍ୟ ଏହି ସେବା ଜାରି ରହିଛି। ନିଜେ ଛତ୍ରପୁର ଉପଜିଲ୍ଲାପାଳ ଶ୍ରୀ ପ୍ରିୟ ରଞ୍ଜନ ପୃଷ୍ଟି, ତହସିଲଦାର ନୀଳମାଧବ ଭୋଇ, ବିଡିଓ ଅମ୍ବିକା ପ୍ରସାଦ ଦାସ, ଅତିରିକ୍ତ ତହସିଲଦାର ଜସ୍ମିନ ପ୍ରଧାନ ଏବଂ ରାଜସ୍ୱ ଅଧିକାରୀମାନେ ଘରେ ଘରେ ପହଞ୍ଚି ଲୋକମାନଙ୍କୁ ଏହି ସେବା ଯୋଗାଉଛନ୍ତି। ଏହି ସେବା ଜରିଆରେ ଲୋକମାନେ ଅତି ସହଜରେ ଘରେ ଥାଇ ପଟ୍ଟା, ବିବିଧ ପ୍ରମାଣପତ୍ର ଆଦି ପାଇଥାନ୍ତି। ଛତ୍ରପୁର ସବ୍ ଡିଭିଜନରେ ବର୍ତ୍ତମାନ ସୁଦ୍ଧା 2000 ଉର୍ଦ୍ଧ୍ୱ ଲୋକ ଏହି ସେବା ଦ୍ୱାରା ଉପକୃତ ହୋଇପାରିଥିବା ଛତ୍ରପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। କରୋନା ମହାମାରୀ ସମୟରେ ରାଜସ୍ୱ ସେବା ଜନତାଙ୍କ ଘରେ ଘରେ ପହଞ୍ଚାଇବା ଲକ୍ଷ୍ୟରେ ଏହି କାର୍ଯ୍ୟକ୍ରମ ଜାରି ରହିଛି ବୋଲି ଉପଜିଲ୍ଲାପାଳ ପ୍ରିୟରଞ୍ଜନ ପୃଷ୍ଟି କହିଛନ୍ତି। ଲୋକମାନେ ମଧ୍ୟ ଜିଲ୍ଲା ପ୍ରଶାସନର ଏଭଳି ଅଭିନବ ପଦକ୍ଷେପକୁ ସ୍ୱାଗତ କରିଛନ୍ତି। ଏହି ରାଜସ୍ୱ ସେବା ଗଞ୍ଜାମ ଜିଲ୍ଲାରେ ପ୍ରଥମେ ଆରମ୍ଭ ହେବା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଅନ୍ୟ ଜିଲ୍ଲାରେ ଏଭଳି କାର୍ଯ୍ୟକ୍ରମ କରାଯିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା, ଯାହା ଏବେ ସବୁ ଜିଲ୍ଲାରେ ଏହି ରାଜସ୍ୱ ସେବା ଜାରି ରହିଛି।
ବର୍ତ୍ତମାନ କୋଭିଡ଼ ମହାମାରୀ ସମୟରେ ଆମର ଲୋକମାନେ ଲକଡାଉନ୍ ଯୋଗୁଁ ଘରେ ରହୁଛନ୍ତି। ତେଣୁ ରାଜସ୍ୱ ବିଭାଗରେ ବିଭିନ୍ନ ସର୍ଭିସ୍ ଗୁଡ଼ିକୁ ଘରେ କେମିତି ପହଞ୍ଚିବ, ସେଥିପାଇଁ ଆମର ରାଜସ୍ୱ ରଥର ବ୍ୟବସ୍ଥା କରାଯାଇଛି। ଆମର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମର ଠିକ୍ ସମୟରେ ଲୋକଙ୍କ ପାଖରେ କିପରି ସବୁ ସାର୍ଟିଫିକେଟ୍ ଗୁଡ଼ିକ ପହଞ୍ଚିବ, ତା ସହିତ ବିଭିନ୍ନ ପଟ୍ଟା ଗୁଡ଼ିକ ଘରେ ପହଞ୍ଚିବ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଆମ ଛତ୍ରପୁର ସବ୍ ଡିଭିଜନରେ ଆମର 8ଟା ତହସିଲରେ ଆମର ରାଜସ୍ୱ ରଥର ସେବା ଆରମ୍ଭ କରିବା ସହିତ ଆମ ଗଞ୍ଜାମ ଜିଲ୍ଲାରେ ମଧ୍ୟ 22ଟା ତହସିଲରେ କାର୍ଯ୍ୟକ୍ରମ ଚାଲିଛି। ତେଣୁ ଏହା ମାଧ୍ୟମରେ ଲୋକମାନେ ବିଭିନ୍ନ ଯେଉଁ ଗ୍ରିଭାନ୍ସ ଗୁଡ଼ିକ ରହିଛି, ତା ମଧ୍ୟ ରିଡ୍ରେସ୍ କରି ହେଉଛି ଏବଂ ଲୋକମାନେ କିପରି ସହଜରେ ସବୁ ରାଜସ୍ୱ ସେବା ଗୁଡ଼ିକ ପହଞ୍ଚିବ, ସେଥିପାଇଁ ଆମେ ଯତ୍ନଶୀଳ ରହିଛୁ। ଏବଂ ଏହା ସହିତ ଲୋକମାନଙ୍କର ଯେଉଁ ବିଭିନ୍ନ ଇସ୍ୟୁ ଗୁଡ଼ିକ ରହିଛି ଏବଂ ପଟ୍ଟା ଗୁଡ଼ିକ ଯେଉଁ କେସ୍ ଗୁଡ଼ିକ ପାଇଁ ଆପ୍ଲିକେସନ୍ ଗୁଡ଼ିକ ଗ୍ରାମକଣ୍ଠ ଏବଂ OLR 8Aର ଏବଂ 19(1)(c)ର ଆପ୍ଲିକେସନ୍ ଗୁଡ଼ିକ ମଧ୍ୟ କଲେକ୍ସନ୍ କରାହେଉଛି ଏବଂ ଅନ୍ୟାନ୍ୟ ପଟ୍ଟା ଗୁଡ଼ିକ ମଧ୍ୟ ସହଜରେ ସେମାନଙ୍କୁ ଦିଆଯାଉଅଛି।
ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ ସୁଧୀର କୁମାର ନାଗଙ୍କ ରିପୋର୍ଟ, ଅଭିୟାନ ସମାଚାର।